ତଳ ଦରରେ ଲାଗୁନି ବ୍ରେକ୍। ଦିନକୁ ଦିନ ବଢ଼ିବାରେ ଲାଗିଛି ପେଟ୍ରୋଲ ଡିଜେଲ ଦର। ସାଧାରଣ ଲୋକ ହନ୍ତସନ୍ତ ହେଉଛନ୍ତି। ଏପରି ସ୍ଥିତିରେ ତାମିଲନାଡୁରୁ ଆସିଲା ଭିନ୍ନ ଏକ ଚିତ୍ର। ବିବାହ ଉତ୍ସବରେ ନବଦମ୍ପତିଙ୍କୁ ପେଟ୍ରୋଲ ଏବଂ ଡିଜେଲ ଗିଫ୍ଟ ଦେଲେ ବନ୍ଧୁ। ଚେଙ୍ଗାଲପଟ୍ଟୁ ଜିଲ୍ଲାର ଚେଉରୁରେ ଗିରିଶ କୁମାର ଏବଂ କୀର୍ତ୍ତନାଙ୍କ ରିସେପସନ ଭୋଜିରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। କିଛି ବନ୍ଧୁ ଗିରିଶ ଏବଂ କୀର୍ତ୍ତନାଙ୍କୁ 1 ଲିଟର ପେଟ୍ରୋଲ ଏବଂ 1 ଲିଟର ଡିଜେଲ ଉପହାର ଦେଇଛନ୍ତି। ଏହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଅଧିକ ଆଲୋଚନା କରିବା, ସମାଜସେବୀ ଶୁଭଶ୍ରୀ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଏ ବାବଦରେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏ ଭିଡ଼ିଓ ତ ନିଶ୍ଚିତ ଭାବରେ ଆପଣ ଦେଖିଥିବେ ଏବଂ ଏ ଘଟଣା ବାବଦରେ ନିଶ୍ଚିତ ଅବଗତ ଥିବେ। କ'ଣ ପ୍ରାଥମିକ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ମୁଁ ଏପର୍ଯ୍ୟନ୍ତ ଆକ୍ଚୁଆଲି ଭିଡିଓ ଦେଖି ନାହିଁ, କିନ୍ତୁ ଯାହା ଶୁଣିଛି, କଥା ହଉଛି ଯେ ପ୍ରତିବାଦ କରିବାର ଗୋଟେ ଉପାୟ ରହିଛି। ବର୍ତ୍ତମାନ ଯୋଉଭଳି ଭାବରେ କେନ୍ଦ୍ର ସରକାରଙ୍କ ଦ୍ଵାରା ଡିଜେଲ ଏବଂ ପେଟ୍ରୋଲ ଦରଦାମ ବଢି ଚାଲିଛି, ଲୋକ ଆଉ ବାହାରକୁ ନ ଆସିକି ପ୍ରତିବାଦ ନ କରିକି ଏବେ ବାହାଘରରେ ଦେଇକି ପ୍ରତିବାଦ କରିବା ଆରମ୍ଭ କଲେଣି। କିନ୍ତୁ ବର୍ତ୍ତମାନ ଯୋଉ ସମୟ ଚାଲିଛି, ଯଦି ଏଭଳି ଭାବରେ ସମୟ ଚାଲିବ, ଲୋକ ତାହେଲେ ତ ଗାଡି ମଟର ବ୍ୟବହାର କରିବେନି। ଯୋଉ ସମୟରେ ଇଲେକ୍ସନ ଚାଲିଥିଲା, ସେଇ ସମୟରେ ପେଟ୍ରୋଲ ଦାମ ଦର ବଢିଲାନି, କିନ୍ତୁ ଯେମିତି ଇଲେକ୍ସନ ସରିଗଲା, ତାପରେ ପେଟ୍ରୋଲ ଦାମ ଦର ବଢେଇ ଦେଲେ ଏବଂ ଲୋକମାନେ ପ୍ରତିବାଦ କରିବାକୁ ଆରମ୍ଭ କଲେଣି। ମଧ୍ୟବର୍ତ୍ତୀ ଶ୍ରେଣୀର ଯୋଉ ଲୋକମାନେ ଅଛନ୍ତି, ସେମାନଙ୍କ ପାଇଁ
ପ୍ରତିବାଦ ଆମେ ଦେଖୁଥିଲେ ରାଜରାସ୍ତାରେ, ଏବେ କିନ୍ତୁ ବିବାହ ମଣ୍ଡପରେ ମଧ୍ୟ ପ୍ରତିବାଦର ତରିକା ଦେଖିବାକୁ ମିଳୁଛି, ତାମିଲନାଡୁରେ ଯାହା ଦେଖିବାକୁ ମିଳିଛି।
ଉତ୍ତୋଳନ କରାଯାଇ ଗୋଟେ ଅଭିନବ ଉପାୟ ସମସ୍ତେ ବ୍ୟବହାର କରନ୍ତି ବା ଅବଲମ୍ବନ କରନ୍ତି। ସେଇ ଯୋଉ ଅଭିନବ ଉପାୟଟା ଅବଲମ୍ବନ କଣ, ବାହାଘରରେ ଦେବା, ସୋ that ଏଇଟା ମିଡିଆ କ୍ୟାଚ୍ କରିବ, ଲୋକମାନେ ଦେଖିବେ, ଲୋକମାନେ ପ୍ରତିବାଦର ସ୍ୱର ଉତ୍ତୋଳନ କରିବେ। ରାଜରାସ୍ତାରେ ତ ସମସ୍ତେ ବସିଲେ, ଯାହାହେଲେ ଗୋଟେ ପେପର ବାହାରିଗଲା, ଗୋଟେ ସମୟ ଲୁଚିଗଲା କଥା। କିନ୍ତୁ ଏଇଭଳି ଯୋଉ ପ୍ରତିବାଦ, ଏଇଟା ଗୋଟେ ଅଲଗା ପ୍ରକାର ପ୍ରତିବାଦ ଏବଂ ସମସ୍ତେ ସ୍ୱର ଉତ୍ତୋଳନ କରିବାକୁ ଆରମ୍ଭ କଲେଣି। ଏବଂ ବାହାଘରରେ ଯଦି ଦଉଛନ୍ତି, ଭାବନ୍ତୁ କେତେ ପରିମାଣରେ ଲୋକଙ୍କ ଉପରେ ମାନସିକ ସ୍ତରରେ ପ୍ରଭାବ ପଡିଛି, ଯୋଉଥିପାଇଁ ବାହାଘର ଉପହାର ଦେବାକୁ ବସିଛନ୍ତି। ତେଣୁ ନିଶ୍ଚିତ ଭାବରେ ସମସ୍ତେ ପ୍ରତିବାଦ କରୁଛନ୍ତି, ସାରା ଦେଶ ଏଥିପାଇଁ ପ୍ରତିବାଦ କରୁଛି। କାରଣ ମଧ୍ୟବର୍ତ୍ତୀ ଶ୍ରେଣୀର ଲୋକମାନଙ୍କ ପାଇଁ ଏଇଟା ଜମା ଆଦୌ ଗ୍ରହଣୀୟ ନୁହେଁ। ଏବଂ ଗୋଟେ ସମୟ ଆସିବ, ଗାଡି ମଟର ବନ୍ଦ ହେଇଯିବ, ଲୋକ ତାହେଲେ କେବଳ ଏଲିଟ କ୍ଲାସର ଲୋକମାନେ ହିଁ ବ୍ୟବହାର କରିପାରିବେ, ତା ତ ସାଧାରଣ ଲୋକଙ୍କର ସ୍ଥାନ ନାହିଁ ସମାଜରେ। ତେଣୁ ଏମିତି ଗୋଟେ ମୂଲ୍ୟ ନିର୍ଦ୍ଧାରଣ କରାଯାଉ ଯୋଉଠି ନିମ୍ନ ମଧ୍ୟବିତ୍ତ ଲୋକ ବ୍ୟବହାର କରିବେ, ମଧ୍ୟବିତ୍ତ ଶ୍ରେଣୀର ଲୋକ ବ୍ୟବହାର କରିବେ ଏବଂ ଧନୀକରଣ ଶ୍ରେଣୀର ଲୋକ ବ୍ୟବହାର କରିବେ। ତେଣୁ ଏଇଭଳି ଗୋଟେ ମୂଲ୍ୟ ହବା କଥା, ରେଟ୍ ହବା କଥା ପେଟ୍ରୋଲ ଡିଜେଲ। ଏଇଭଳି ପ୍ରକାର ଆମେ ସମସ୍ତେ ପ୍ରତିବାଦ କରୁଛୁ, ଆମେ ଏଇଥିରେ କେହି ବି ସହମତ ହେଇପାରୁନାହାନ୍ତି। ଯୋଉଭଳି ଭାବରେ ଗୋଟେ
ଏ ପ୍ରତିବାଦ ରାଜରାସ୍ତାରେ ଦେଖିବାକୁ ମିଳିଥିଲା, ଏବେ କିନ୍ତୁ ରାଜରାସ୍ତାରୁ ଯାଇ ଏ ପ୍ରତିବାଦ ବିବାହ ମଣ୍ଡପରେ ପହଞ୍ଚିଛି। ତାମିଲନାଡୁରେ ଚିତ୍ର ଆସି ପହଞ୍ଚୁଛି, ଯେଉଁଠି ବରକନ୍ୟାକୁ ପେଟ୍ରୋଲ ଡିଜେଲ ଗିଫ୍ଟ ଦେଉଛନ୍ତି ତାଙ୍କର ବନ୍ଧୁମାନେ। ବହୁତ ବହୁତ ଧନ୍ୟବାଦ ଶୁଭଶ୍ରୀ ଦାସ, ସମାଜସେବୀ ଆମ ସହିତ ଯୋଡ଼ି ହୋଇଥିଲେ, ତାଙ୍କର ମତାମତ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏ ଘଟଣା ବାବଦରେ।